Welcome to Kar Education Point. ଆଜିର ଆମର ଟପିକ୍ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ, ଆଜି ଆମେ ଆଲୋଚନା କରିବା, ଯାହାକି ଦଶମ କ୍ଲାସ୍ର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର। ଓକେ, ଆସ ଆଗ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ। ଓକେ, ତ ଦେଖ, ରାସାୟନିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ନିହାତି ଜାଣିବା ଦରକାର, ଯାହାକି ପରିବର୍ତ୍ତନ। ଆମେ ଦେଖୁଛେ ଆମ ଦୈନନ୍ଦିନ ଜୀବନରେ ପ୍ରତିଦିନ କିଛି ନା କିଛି, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କିଛି ନା କିଛି ପରିବର୍ତ୍ତନ ହେଇ ଚାଲିଛି। ଆମ ଚାରି ଚତୁଃପାର୍ଶ୍ୱରେ ଥିବା ଜିନିଷ ବା ପରିବେଶରେ ବହୁତ କିଛି ପରିବର୍ତ୍ତନ ହେଉଛି। ଯେମିତିକି ଯଦି ଉଦାହରଣ ଧରିବା ଯେ କୌଣସି ଜିନିଷ, ଯେମିତିକି ଲୁହାରେ କଳଙ୍କି ଲାଗୁଛି। କୌଣସି ଲୁହାକୁ ଆମେ ଯଦି ବାହାରେ ପକାଇଦେବା, ତାହେଲେ ସେ କିଛି ସମୟ ପରେ ବା କିଛି ଦିନ ପରେ ସେ କଳଙ୍କି ଧରିଦେଉଛି। ଏବଂ ସାଧାରଣତଃ ଆମେ ଯଦି ଘରେ ଦହି ରଖିଥିବା ବା ସରି କ୍ଷୀର ରଖିଥିବା, କ୍ଷୀରରୁ ଦହିରେ ପରିଣତ ହେଇଯାଉଛି। ଓକେ, ଏଇଭଳି ନାନାଦି ପ୍ରକାରର ପରିବର୍ତ୍ତନ ଦେଖାଯାଉଛି। ଏମିତି ତ ଅନେକ କିଛି ପରିବର୍ତ୍ତନ ଅଛି। ଆମେ ଆମର ପଢ଼ା ବହିରେ ମଧ୍ୟ ଦେଖିବା, କିଛି ପରିବର୍ତ୍ତନର ଉଦାହରଣ ମଧ୍ୟ ଦେଇଛି। ସେଇ ଭିତରୁ ମୁଁ କିଛି ପରିବର୍ତ୍ତନ ନେଇଛି, ଯେମିତିକି କ୍ଷୀରରୁ ଦହି ହେବା, ଲୁହାରେ କଳଙ୍କି ଲାଗିବା ଓ ଖାଦ୍ୟ ରନ୍ଧା ହେଲା ବେଳେ। ଖାଦ୍ୟ ରନ୍ଧା ହେଲା ବେଳେ କ'ଣ ପରିବର୍ତ୍ତନ ହେଉଛି ନା, ଦେଖୁଛେ ଆମେ ପ୍ରତ୍ୟେକ ସବୁ ଫଳ ପନିପରିବା କାଟୁଛେ, କାଟିକି ଆମ ମା ରୋଷେଇ କରନ୍ତି ବା ଆମେ ଯାହା ସବୁ ରୋଷେଇ କରୁ, ସେ ଖାଦ୍ୟ କ'ଣ ହେଉଛି? ସିଏ ଫଳ ପନିପରିବା ଗୋଟେ ଖାଦ୍ୟରେ ପରିଣତ ହେଉଛି। ଏଇଠି ଗୋଟେ ଜିନିଷ ଆମେ କ'ଣ ଲକ୍ଷ୍ୟ କଲେ ନା, ପ୍ରତ୍ୟେକ ଜିନିଷ ଯାହା ପରିବର୍ତ୍ତନ ହେଇଗଲା ପରେ ଆମେ ପୁନର୍ବାର ତାକୁ ସେଇ ଅବସ୍ଥାରୁ ପୂର୍ବ ଅବସ୍ଥାକୁ ପାଇପାରିବା ନାହିଁ ବା ଫେରି ପାଇପାରିବା ନାହିଁ। ଯେମିତିକି ଏଇଠି ଆମର ରନ୍ଧା ହେବା ଖାଦ୍ୟ, ଯେଉଁ ଖାଦ୍ୟ ରନ୍ଧା ହେଇଗଲା, ସେ ଖାଦ୍ୟ କ'ଣ ହୁଏ ନା, ରନ୍ଧା ହେଇସାରିଲା ପରେ ଯେଉଁ ଫଳ ପନିପରିବାରୁ ରୋଷେଇ ହେଇଛି, ସେଇ ଜିନିଷକୁ ଆମେ ଆଉଥରେ ପୁନର୍ବାର ଫେରି ପାଇପାରିବାନି। ତ ଏଇଭଳି ଯେଉଁଠି ଘଟଣା ଘଟେ, ତ ତାହାକୁ କୁହାଗଲା ରାସାୟନିକ ପରିବର୍ତ୍ତନ। ହେଲା, ସାଧାରଣତଃ ପରିବର୍ତ୍ତନ ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ରାସାୟନିକ ପରିବର୍ତ୍ତନ, ଆଉ ଗୋଟେ ରହୁଛି ଭୌତିକ ପରିବର୍ତ୍ତନ, ବା ଇଂଲିଶରେ କହିଲେ କେମିକାଲ ଚେଞ୍ଜେସ୍, ଆଉ ଗୋଟେ ହେଲା ଫିଜିକାଲ ଚେଞ୍ଜେସ୍। କେମିକାଲ ଚେଞ୍ଜ ହେଲା କ'ଣ ବା ରାସାୟନିକ ପରିବର୍ତ୍ତନ କ'ଣ ନା, ଯେଉଁ ଜିନିଷ ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇସାରିଲା ପରେ ପୁନର୍ବାର ସେହି ରୂପକୁ ଫେରି ଆସିପାରିବ ନାହିଁ, ତାହାକୁ କୁହାହେଲା ରାସାୟନିକ ପରିବର୍ତ୍ତନ। ବୁଝିଗଲେ? ତାପରେ ଦେଖିବା ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ବା ଫିଜିକାଲ ଚେଞ୍ଜ କାହାକୁ କୁହାଯାଏ। ଭୌତିକ ପରିବର୍ତ୍ତନ ହେଲା ଏହା ଯେ ଯେଉଁ ଜିନିଷ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେବ, କିନ୍ତୁ ସେ ଅବସ୍ଥାରୁ ପୁନର୍ବାର ଆମେ ଚାହିଁଲେ ଆଉ ଥରେ ପୂର୍ବ ଅବସ୍ଥା ଫେରି ପାଇପାରିବା, ତ ତାହାକୁ କୁହାହେଲା ଭୌତିକ ପରିବର୍ତ୍ତନ। ଅର୍ଥାତ୍ ଏଥିରୁ ଆମେ ନୋଟ୍ କଲେ ଗୋଟେ ଜିନିଷ ଯେ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ନା, ରାସାୟନିକ ପରିବର୍ତ୍ତନରେ ହୁଏ ଏହା ଯେ ରୂପରେ ରୂପାନ୍ତରିତ ବା ରୂପରେ ପରିବର୍ତ୍ତନ। ରୂପରେ ପରିବର୍ତ୍ତନ, ରୂପ ପରିବର୍ତ୍ତନ ହେଲେ ହେଲା ରାସାୟନିକ ପରିବର୍ତ୍ତନ। ଆଉ ଅବସ୍ଥାର ପରିବର୍ତ୍ତନ ହେଲେ ହେଲା କ'ଣ ନା ଅବସ୍ଥା ପରିବର୍ତ୍ତନ। ଅବସ୍ଥା ପରିବର୍ତ୍ତନ ହେଲେ ହେଉଛି ଆମର କ'ଣ ନା ଭୌତିକ ପରିବର୍ତ୍ତନ, ତାକୁ କୁହାଗଲା ଭୌତିକ ପରିବର୍ତ୍ତନ। ଓକେ, ଏଇସବୁ ଯେଉଁ ପରିବର୍ତ୍ତନ ହେଲା, ମୁଁ ତମକୁ ସେଇଥିପାଇଁ ଜାଣିବା ପାଇଁ କହିଲି ଯେ ପ୍ରତିକ୍ରିୟା ହୋଇକିରି ଜିନିଷରେ ପରିବର୍ତ୍ତନ ଘଟେ। ବୁଝିହେଲା? ତ ପରିବର୍ତ୍ତନ ରହିଲା ଦୁଇ ପ୍ରକାର, ଗୋଟେ ହେଲା ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ତ ମନରେ କୋଶ୍ଚିନ୍ ଆସିବ, ସାର୍ ତ କହିଲେ ରାସାୟନିକ ପରିବର୍ତ୍ତନ ଏଗୁଡ଼ାକ ଯେ ରୂପରେ ରୂପାନ୍ତରିତ ହେଇଗଲା ପରେ ଆଉ ପୁନଶ୍ଚ ଆମେ ସେ ରୂପ ଫେରି ପାଇପାରିବାନି, ତାହେଲେ ଭୌତିକ ପରିବର୍ତ୍ତନ କାହାକୁ କହିବା? ଭୌତିକ ପରିବର୍ତ୍ତନ ହେଉଛି ଏହା ଯେ ଯାହାର ଅବସ୍ଥାରେ ପରିବର୍ତ୍ତନ ହୁଏ, ପୁନର୍ବାର ଆମେ ଅବସ୍ଥା ଫେରି ପାଉ। ଉଦାହରଣ, ଆମେ ଯଦି କିଛି ପାଣି ନେଇ ଆମ ଘରେ ଥିବା ରେଫ୍ରିଜରେଟର କିମ୍ବା ଫ୍ରିଜରେ ରଖିବା, ତାହେଲେ ସେ ଫ୍ରିଜରେ ସେ ପାଣି ଗୁଡ଼ାକ କ'ଣ ହେଉଛି ନା ବରଫରେ ରୂପାନ୍ତରିତ ହେଇଯାଉଛି ବା ବରଫକୁ ପରିବର୍ତ୍ତନ ହେଇଯାଉଛି। ବରଫ ହେଲା କ'ଣ? ଅବସ୍ଥା, କଠିନ ଅବସ୍ଥା। ଜଳର କଠିନ ଅବସ୍ଥାକୁ ବରଫ କୁହାଯାଏ ବା ଆଇସ୍ ଯାହାକୁ କହୁ ଆମେ। ଜଳର କଠିନ ଅବସ୍ଥା ହେଲା ଆଇସ୍ ବା ବରଫ, ଜଳର ତରଳ ଅବସ୍ଥା ହେଲା ଜଳ ବା ପାଣି। ତ ଏଥିରୁ ଆମେ କ'ଣ ବୁଝିଲେ ଯେ ପାଣିରେ କ'ଣ ହେଉଛି ନା ଅବସ୍ଥା ପରିବର୍ତ୍ତନ ହେଉଛି, ଅର୍ଥାତ୍ ପାଣି କଠିନ ବା ଆମର ବରଫରେ ପରିଣତ ହେଲା। ବରଫ ପୁଣି କିଛି ସମୟ ପରେ ଆମେ ଚାହିଁଲେ ତାକୁ ପୁଣି ପାଣି ପରିବର୍ତ୍ତନ କରିପାରିବା, ପାଣି ପୁଣି ବରଫ ହୋଇପାରିବ। ଅର୍ଥାତ୍ କ'ଣ ହେଲା ଏଠି ଆମର ଯେ ଅବସ୍ଥାରେ ପରିବର୍ତ୍ତନ ହେଲା, ଅର୍ଥାତ୍ ଅବସ୍ଥାକୁ ଆମେ ପୁନର୍ବାର ରୂପାନ୍ତରିତ କରାଇ ପାରୁଛେ। ତ ସେଥିପାଇଁ ତାକୁ କୁହାହେଲା ଭୌତିକ ପରିବର୍ତ୍ତନ। ହେଲା, ତ ଭୌତିକ ପରିବର୍ତ୍ତନ ହେଲା ଅବସ୍ଥାରେ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ହେଲା ରୂପରେ ପରିବର୍ତ୍ତନ। ଯେଉଁ ରୂପକୁ ରୂପାନ୍ତରିତ ହେଇଗଲା, ପୁନର୍ବାର ସେଇ ରୂପ ଆସିବା ସମ୍ଭବ ନୁହେଁ ବା ଆସିପାରିବ ନାହିଁ। ତ ସେଇ ହିସାବରେ ବର୍ତ୍ତମାନ ଆସିବା, ଆମେ ଏଇଠି ଯେତେ ଉଦାହରଣ ନେଲେ, ଧରାଯାଉ କ୍ଷୀରରୁ ଦହି ହେବା ବା ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ରନ୍ଧା ହେଲା ବେଳେ ଯାହା ସବୁ ହେଉଛି। ଓକେ, ଆହୁରି କ'ଣ ଅଛି ନା ଆମର ପୋଚା ହେଇଯିବା, କୌଣସି ଫଳ ପୋଚା ହେଇଯାଉଛି। ପୋଚା ଫଳକୁ ତ ଆମେ ଭଲ ଫଳ ଆଉ କରିପାରିବାନି ନା। ତେଣୁକରି ଏସବୁ ଜିନିଷ not ଏକ୍ସଚେଞ୍ଜେବୁଲ୍ ବା ଯାହା ପରିବର୍ତ୍ତନ ହେଇପାରିବ ନାହିଁ। ତ ସେଥିପାଇଁ ରୂପରେ ପରିବର୍ତ୍ତନ ହେଲା, ଆକୁ କୁହାଗଲା ରାସାୟନିକ ପରିବର୍ତ୍ତନ। ଓକେ, ତ ଏଇ ରାସାୟନିକ ପରିବର୍ତ୍ତନରୁ ଆସିଛି ରାସାୟନିକ ପ୍ରତିକ୍ରିୟା। ତ ରାସାୟନିକ ପରିବର୍ତ୍ତନ ହୁଏ କେମିତି? ରାସାୟନିକ ପ୍ରତିକ୍ରିୟା ଦ୍ୱାରା ହୁଏ। ଭୌତିକ ପରିବର୍ତ୍ତନ ପାଇଁ ଟେମ୍ପରେଚର ବା ପ୍ରେସର ବୋଲି ଆମେ ଯାହାକୁ କହିବା, ପ୍ରେସର, ଟେମ୍ପରେଚର ବା ଆମର କ'ଣ ଉତ୍ତାପ ଆଉ ସେ ପ୍ରେସର ଯାହା ହଉ, ତ ସେ ତେଣୁ ଏଇ ଭିତରେ ପରିବର୍ତ୍ତନ ହୋଇଥାଏ ଭୌତିକ ପରିବର୍ତ୍ତନରେ। ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ହେବାକୁ ହେଲେ ପ୍ରତିକ୍ରିୟା ଦରକାର। ଦେଖ, ଏଇଠି ମୁଁ କେତେଟା ଜିନିଷ ଲେଖିଛି। Mg ଆମେ ଜାଣିଛେ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ, ସେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆସେ। ବୁଝିହେଲା? ତ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା। ତୁମ ପଢ଼ା ବହିରେ ବହୁତ ତୁମ ପାଇଁ କାମରେ ବହୁତ ଉଦାହରଣ ଅଛି ବା ପରୀକ୍ଷା ଗୁଡ଼ାକ ଅଛି। ସେ ପରୀକ୍ଷା ଗୁଡ଼ାକ ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରହେ ବା ଅସୁବିଧା ରହେ, କିଛି ବୁଝି ହୁଏନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣେଇଲେ ମୁଁ ନିଶ୍ଚିତ ତାର ଡାଉଟ୍ କ୍ଲିୟର କରିବି ବା ତାକୁ ଆମେ ଭଲ ଭାବରେ ବୁଝିପାରିବା। ହେଲା, ତ ମୁଁ ଆଉ ସେ ତୁମ ପାଇଁ କାମକୁ ବୁଝାଉନି, ତଥାପି ତା ଭିତରେ କିଛି ସାମୟିକ ଧାରଣା ତୁମକୁ ଦେଇଦେଉଛି। ଯେମିତିକି ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆସେ। ଓକେ, ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବାରୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆସିଲା। ସେମିତି ଆଇରନ୍ ଫେରସ୍ ବା ଫେରିକ୍ ବା ଫେରମ୍ ବୋଲି ଯାହାକୁ କହୁ, ଫେରମ୍ ବା ଆଇରନ୍ ଆଉ ଅକ୍ସିଜେନ ସହିତ ବା ସରି ୱାଟର ସହିତ ପ୍ରତିକ୍ରିୟା କରିବାରୁ ଆସିଲା କ'ଣ ନା ଆଇରନ୍ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ ବା ବାୟୁମଣ୍ଡଳରେ ମିଶିଗଲା। ତ ଆମେ ଏଠି ଦେଖିବା ଯେ ଗୋଟେ ମନରେ କୋଶ୍ଚିନ୍ ଆସିବ, ଆଇରନରେ କଳଙ୍କି ଲାଗେ, ଆଇରନରେ କଳଙ୍କି କେଉଁଭଳି ଅବସ୍ଥାରେ ବା କେମିତି ଲାଗେ? ଦେଖ, ଆଇରନ୍ ବା ଲୁହା, ଲୁହା କ'ଣ ହେଉଛି ନା ଜଳ ସହିତ ପ୍ରତିକ୍ରିୟା କରିବାରୁ କ'ଣ ଉତ୍ପନ୍ନ ହେଲା ନା ଲୁହା ଅକ୍ସାଇଡ୍। ଓକେ, ବା Fe plus O H2O, H2O ହେଲା କ'ଣ ନା Fe2O plus H2। Okay, ଏଇଟା ଏଇଠି ଏଇ ଚିହ୍ନରେ ଦିଆଯାଏ। ତମ ବହିରେ ଏଇ ଚିହ୍ନ ନାହିଁ, ମୁଁ ତମକୁ ବେଶୀ ଇଏ ଡାଉଟ୍ରେ ପକେଇବିନି, ଛାଡ଼। ତ H2 ferrous ବା ଆଇରନ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ଆଇରନ୍ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍, ନିଷ୍କ୍ରିୟ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ତ ଠିକ୍ ଅଛି, ଇଏ ଗଲା ବାୟୁମଣ୍ଡଳରେ ମିଶିଯିବ, ଇଏକୁ ଆମେ ଦେଖିପାରିବାନି। ତ ଏଇ ଯେଉଁ ଅକ୍ସାଇଡ୍ ଆସିଲା ୟା ସହିତ ପ୍ରତିକ୍ରିୟା କରି, ତାହେଲେ ମୁଁ ତମକୁ ଟିକେ ଆଗରୁ କହିଲି ଯେ କିଛି ଦିନ ପାଇଁ ବା କିଛି ସମୟ ପାଇଁ ଯଦି ଆମେ ଲୁହା ଖଣ୍ଡଟିକୁ ବାହାରେ ପକେଇଲେ ସେଥିରେ ରାସାୟନିକ ପ୍ରତିକ୍ରିୟା ହେଇ କ'ଣ ହେଇଯାଏ ନା କଳଙ୍କି ଲାଗିଯାଏ। ଓକେ, ତ କେମିତି କଳଙ୍କି ଲାଗିଲା? ଦେଖ, ଆମର ତ ବାୟୁମଣ୍ଡଳରେ ଆମେ ଶୁଖିଲାରେ ପକେଇଲେ ଆମ ମନକୁ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ, ପ୍ରଶ୍ନ ଆସୁଥିବ ଯେ ଆମେ ତ ଶୁଖିଲାରେ ପକେଇଲେ ଲୁହା ଖଣ୍ଡଟିକୁ, ତାହା କିଭଳି ପ୍ରତିକ୍ରିୟା କଲା, ଜଳ ସେଠିକି ଆସିଲା କୁଆଡ଼ୁ? ଆମେ ସମସ୍ତେ ଜାଣିଛେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି, ତା ସହିତ ଜଳ ଅଣୁ ମଧ୍ୟ ଅଛି, ଯେଉଁ ଜଳ ଅଣୁ ସହିତ ଲୁହା ପ୍ରତିକ୍ରିୟା କରିବ। ଓକେ, ତ ସେଇ ଲୁହା ପ୍ରତିକ୍ରିୟା କଲା ପରେ ଆସିବ କ'ଣ ନା ଲୌହ ଅକ୍ସାଇଡ୍ ବା କଳଙ୍କି ଯେଉଁଟାକୁ କହୁଛେ ବା ଜଙ୍କ ଧରିଦିଏ, ସାଧାରଣ ଓଡ଼ିଆ ଭାଷାରେ ଆମେ କହୁ ଜଙ୍କ ଧରିଯାଇଛି। ହେଲା, ତ ଯେଉଁ ଜଙ୍କ ଧରିଲା ସେଇ ଜଙ୍କ ବା କଳଙ୍କିତ ଲୁହାରୁ ଆମେ ପୁନଶ୍ଚ ଆମର ନୂଆ ଲୁହା ବା ଭଲ ଲୁହା ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏଇଟାକୁ କୁହାଗଲା ଗୋଟେ ରାସାୟନିକ ପରିବର୍ତ୍ତନ। ହେଲା, ଏଇଭଳି ବହୁତ ପ୍ରକାର ପରିବର୍ତ୍ତନ ଉଦାହରଣ ଅଛି ତୁମ ବହିରେ, ତୁମେ ନିଜେ ଚାହିଁଲେ ମଧ୍ୟ ଦେଖିପାରିବ। ଓକେ, ତ ସେଇଭଳି ଆଉ ଗୋଟେ ଇଏ ଆସୁଛି ଆମର କ'ଣ ନା ରାସାୟନିକ ପରିବର୍ତ୍ତନ ଦ୍ୱାରା ଆଉ କ'ଣ ସବୁ ଘଟଣା ଘଟେ ପ୍ରତିଦିନର ଦୈନନ୍ଦିନ ଜୀବନରେ। ଯେଉଁ ରାସାୟନିକ ପରିବର୍ତ୍ତନ ଘଟୁଛି ବା ପ୍ରତିକ୍ରିୟା ଘଟୁଛି, ସେଥିରେ ଆଉ କ'ଣ ଜିନିଷ ରହୁଛି? ଓକେ, ଏବେ ଯେମିତି ଆମେ ଆଉ ଗୋଟେ ଆଲୋଚନା କଲେ ମ୍ୟାଗ୍ନେସିୟମ, ତମର ବହିରେ ଥିବା ପରୀକ୍ଷାଟି। ଓକେ, ତ ସେଇଭଳି ଆମେ ଆଉ କ'ଣ ଗୋଟେ ଦେଖିବା। ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା Mg plus O2, ଏଇଭଳି ଭାବରେ ମଧ୍ୟ ହେଲା। ଏଇଠି କ'ଣ ହେଲା ନା ଓ ହେଲା ଅକ୍ସିଜେନ, ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆସିଲା। ଓକେ, ତ ଏଇଠି କେଉଁ ପ୍ରକାର ପ୍ରତିକ୍ରିୟା? ଏଇଠି ଆଉ ଗୋଟେ ଜିନିଷ ଆମେ ଏଇଠି ପଢ଼ିବା, ଜାଣିବା ଯେ ପ୍ରତିକ୍ରିୟାରେ ଭାଗ ନେଉଥିବା ବା ଅଂଶଗ୍ରହଣ କରୁଥିବା ଏଜେଣ୍ଟ ଗୁଡ଼ାକୁ ବା ସଦସ୍ୟମାନଙ୍କୁ କ'ଣ କୁହାଯାଏ? ଏ ପ୍ରତ୍ୟେକ ସଦସ୍ୟଙ୍କୁ କହିବା ଆମେ କ'ଣ ବା କ'ଣ କହିଥାଉ? ହେଲା, ସଦସ୍ୟ କିଏ କିଏ ରହିଲେ? ଏଇଠି ରହିଲା Mg ବା ମ୍ୟାଗ୍ନେସିୟମ ଗୋଟେ ସଦସ୍ୟ, ଅକ୍ସିଜେନ ଗୋଟେ ସଦସ୍ୟ, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଗୋଟେ ସଦସ୍ୟ। ଏ ସଦସ୍ୟମାନଙ୍କର କାର୍ଯ୍ୟ ବା କେମିତି ଏଇ ସଦସ୍ୟମାନେ କାର୍ଯ୍ୟ କରନ୍ତି ଦେଖ। ମ୍ୟାଗ୍ନେସିୟମ କୁହାଯାଏ ପ୍ରତିକାରକ, ପ୍ରତିକାରକ। ଅକ୍ସିଜେନକୁ ମଧ୍ୟ କୁହାଯାଏ ପ୍ରତିକାରକ। ଓକେ, ତ ଏଇଠି ଆସିଲା କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ଆକୁ କ'ଣ କହିବା ନା ଇଏ ହେଲା ଉତ୍ପାଦ, ଉତ୍ପାଦ ବୋଲି କୁହାଯାଏ। ଯାହା ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଭଲ ଜିନିଷଟେ, ମ୍ୟାଗ୍ନେସିୟମ, ଅକ୍ସିଜେନ, ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ଦେଖ କ'ଣ ହେଲା, ଏଇଠି ଲେଖିଦେଉଛି ମୁଁ ପ୍ରତିକ୍ରିୟା। ଓକେ, ପ୍ରତିକ୍ରିୟା ହେଲା। କ'ଣ ପ୍ରତିକ୍ରିୟା ହେଲା? ମ୍ୟାଗ୍ନେସିୟମର ଅକ୍ସିଜେନ ସହିତ ପ୍ରତିକ୍ରିୟା ହେଲା, ନିର୍ଗତ ହେଲା ବା ଉତ୍ପାଦନ ହେଲା କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାକୁ କୁହାଗଲା ଉତ୍ପାଦ। ଅର୍ଥାତ୍ ମ୍ୟାଗ୍ନେସିୟମ ଗୋଟେ ପ୍ରତିକାରକ, ଅକ୍ସିଜେନ ଗୋଟେ ପ୍ରତିକାରକ, ଦୁଇ ପ୍ରତିକାରକ ଯେତେବେଳେ ନିଜ ନିଜ ଭିତରେ ପ୍ରତିକ୍ରିୟା କରନ୍ତି, ପ୍ରତିକ୍ରିୟା ଏଠି କଲେ, ପ୍ରତିକ୍ରିୟା କଲା ପରେ ଉତ୍ପନ୍ନ ହେଉଥିବା ଧାତୁକୁ କ'ଣ କୁହାଯାଏ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା ଉତ୍ପନ୍ନ ହେଉଥିବା ଏଜେଣ୍ଟକୁ ବା ସଦସ୍ୟକୁ କୁହାଗଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଓକେ, ଆଜି ତ ଆମେ ସବୁ ଜାଣିଲେ ରାସାୟନିକ ପ୍ରତିକ୍ରିୟାର କିଛି ବିବରଣୀ ବା ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଜାଣିଲେ, ବୁଝିଲେ। ତ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା ରାସାୟନିକ ସମୀକରଣ କ'ଣ। ରାସାୟନିକ ସମୀକରଣର ଆହୁରି ବହୁତ ବୁଝିବା ଜିନିଷ ଅଛି, ଯେମିତିକି ରାସାୟନିକ ସମୀକରଣକୁ ଲେଖାଯାଏ କେମିତି, ରାସାୟନିକ ସମୀକରଣକୁ ସମତୁଲ କରାଯାଏ କେମିତି। ଓକେ, ତ ସେ ବିଷୟରେ ପରବର୍ତ୍ତୀ କ୍ଲାସରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ହଁ, ମନେ କରି ବେଲ୍ ବଟନ୍ ଦବାଉଥିବ, କାରଣ ଆମର ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବାକୁ ସହଜ ହେବ। ଧନ୍ୟବାଦ।